ଇ ମନ୍ଦିରେ ଯାହା ମାଗବ ସବୁ ମିଲବା। ଇନ ବି ଲେଖା ହେଇଛେ, ଇନ ଯଦି ବାନ୍ଧ, ଇଆଡ଼େ ଦେଖ।
ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ। ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆକ୍ଚୁଆଲି ମୁଇଁ ଜଗତସିଂହପୁର ଆସିଥିଲି କିଛି କାମ ଲାଗି। ତ ମୋର୍ କାମ ଧାମ ସାରିକିରି ତାର ମାନେ ଆଜି ଯିବାର ପ୍ଲାନିଂ ଅଛେ କି ଶାରଳା ମନ୍ଦିର ଜଗତସିଂହପୁରରେ ଯେହେତୁ ଫେମସ୍ ଅଛେ, ତ ମୁଇଁ ଆପଣମାନେ ତ ଜାନିଛନ୍ କି ନୂଆ ନୂଆ ଜାଗା ମାନେ ଯିବାର୍ ଲାଗି ମୋତେ ବହୁତ ହି ପସନ୍ଦ ଲାଗ୍ସି ଆଣ୍ଡ ନୂଆ ନୂଆ ସେଲିବ୍ରିଟି ମାନଙ୍କର ସାଙ୍ଗେ ମିଟ୍ କରବାର୍ ଲାଗି। ବଟ୍ ଏଇଟା ସେଲିବ୍ରିଟି ମିଟ୍ ତ ନୁହେଁ ସେ, ବଟ୍ ମନ୍ଦିର ଗୋଟେ ଯେନ୍ ଅଛେ ସେଟା ଆକ୍ଚୁଆଲି ମୁଇଁ କେବେ ନାଇଁ ଯେ, ଆଜି ଫାର୍ଷ୍ଟ ଟାଇମ୍ ଯିବି ମା ଶାରଳା ମନ୍ଦିର। ସେନ୍କେ ଯିମା ଯେ କ୍ୱେଶ୍ଚନ୍ କି ତାର୍ ମାନେ ଯାହା ମାଗବ ସେଟା ମିଲ୍ସି। ଆକ୍ଚୁଆଲି ଏଇଟା ସତ୍ ଆଏ କି ମିଛ୍ ଆଏ, ସେଟା ନିଶ୍ଚୟ ଭାବେ ଦେଖମା। ତ ନିହାତି ଭାବେ ଆପଣମାନଙ୍କୁ ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗ୍ବା ବୋଲି ମୋର ବିଶ୍ୱାସ। ତ ଭିଡ଼ିଓକେ ଏକଦମ ଲାଷ୍ଟ ତକ ଦେଖିବେ। ଚାଲୁନ୍ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା।
ଏଟା ଏଣ୍ଟ୍ରି କରିକି ଆସବେ, ଏଣ୍ଟ୍ରି କରିକି ତାରପରେ ଆଗକେ ଯିମା।
ତ ଫାଇନାଲି ଇଟା ପହଞ୍ଚି ଗଲୁ ମା ଶାରଳା ମନ୍ଦିର। ତାର ଆଗରୁ ଆମେ ଗାଡ଼ି ସାଇଡ୍ କରିଦେମା। ଫୋର୍ ହ୍ୱିଲର ତ ଇଆଡ଼େ ରହେବା, ଇନ ଯଦି ରହେବା ବେଲେ ତ ଟିକେଟ୍ ଲାଗ୍ବା। ତ ଆମେ ଆଗକେ ପଲେଇ ଯିମା, ପାର୍କିଂ କରିକିରି ଆମେ ମନ୍ଦିରକେ ଆସ୍ମା।
ଏଇଟା ମନ୍ଦିର ପାର୍କିଂ ଏରିଆ। ଏଟା ଯେତେ କାର, ବାଇକ୍ ସବୁ ଯାକ ଇନ ପାର୍କିଂ କରାହେବା। କେତେ ମାକଡ଼! ଏଇ ଗଛ ସାରା ମାକଡ଼ ପୁରା। ଇଆଡ଼େ ଦେଖ। ମାକଡ଼ ମାନଙ୍କର ହକ୍ ହାତ ନାଇନ ଗୁଟେରେ। ଇ ମନ୍ଦିରେ ଯାହା ମାଗବ ସବୁ ମିଲବା। ଇନ ବି ଲେଖା ହେଇଛେ, ଇନ ଯଦି ବାନ୍ଧବ ବେଲେ ଚୁଡ଼ି କପଡ଼ା ତମର ମାନସିକ ପୂର୍ଣ୍ଣ ହେଇଯିବା। ଆକ୍ଚୁଆଲି ସତ୍ ହେଇଥିବା, ହେଥିର୍ ଲାଗି କରିଛନ୍। ଏଇଟା ସତ୍ କଥା। ଇ ମନ୍ଦିରେ ଯାହା ମାଗବ ସବୁ ମିଲବା। ସବୁ ଦୁକାନ ଫୁକାନ ବହୁତ କିଛି ଅଛି ଭିତରେ, ଆଉ ଏନ ଭୋଗ ମିଲସି। ଇ ଗଛେ ଖାଲି ମାକଡ଼ କେତେ ବସିଛନ୍ ଦେଖ। ହାଏ କରିଦେ ରେ ବାବା। ଆଗୋ କେତେ ଅଛନ୍ତି, ପାଖେ ପଲେଇ ଆଇବା କାଏଁ। ଏଟା ମନ୍ଦିର ବ୍ୟାକ୍ ସାଇଡ୍ରେ, ମନ୍ଦିର ଭିତରେ ଅଛି ଏଟା। ଏଟା ଦେଖିପାରୁଥିବେ। ଯେବେ ବି ମନ୍ଦିର ଫନ୍ଦିର ଯିବେ, ମାକଡ଼ ମାନଙ୍କୁ ଟିକେ ସାବଧାନ ରହିବେ। କାଁ ହେଲା ଯେ କି ବହୁତ ଜଣଙ୍କର ତାର ମାନେ ମୋବାଇଲ, ପର୍ସ ସେମାନେ ଏଇ ସବୁ ଛଡ଼େଇ ନେଇ ଯାଏସନ୍, ମାନେ ଭୁକେ ଥିସନ୍ ନା, ସେ ଖାଇବାରଟା ଭାବିକିରି ସବୁ ନେଇ ଯାଏସନ୍। ମନ୍ଦିର ଢୁକବ ସିଆଡ଼େ, ଇଆଡ଼େ ବାହାରବ ଆଉ।
ଦିନ ହେଇଗଲା।
ମା ଶାରଳା ଏଣ୍ଟ୍ରି ଗେଟ୍ ଏଟା। ଏଟା ଫ୍ରଣ୍ଟରୁ ଏନ୍ତା ଦିଶୁଛେ ମା ଶାରଳାଙ୍କର ମନ୍ଦିର। ଏକ୍ଜିଟ୍ ହେଇଯିମା। ବାହାରେ ଗୋଟେ ମୂର୍ତ୍ତି ଅଛି, ଯେନ୍ଟା କି କାଇଁ ମହାପ୍ରଭୁ ମୁଇଁ ନାଇଁ ଜାନି। ତ ଏଟା ଏଣ୍ଟ୍ରି କରବେ, ଏଣ୍ଟ୍ରି କରିକି ଭିତରକେ ଯିବେ।
ତାର ମାନେ ସବୁ କିଛି ଅଛେ। ଆଉ ମା ଶାରଳା ମନ୍ଦିର କେନ ଅଛେ, ଆପଣମାନେ ତ ଯଦି ନାଇଁ ଜାଣିଥିବେ ବୋଇଲେ କହିଦଉଛେ। କଟକରୁ ଆସିବେ ଜଗତସିଂହପୁର, ଜଗତସିଂହପୁରରେ ଏଇଟା କାକଟପୁର ଅଛେ, ଯେନ୍ କାକଟ ମା ଶାରଳାଙ୍କର ମନ୍ଦିର ଅଛେ। ଯଦି ଚାହିଁବେ ବୋଇଲେ ଆରାମସେ ବୁଲି ବୁଲାକରି ଯାଇପାରିବେ। ତ ସବୁ ବୁଲେଇ ଦେଲି। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ, ଯଦି ଭଲ ଲାଗଲା ବୋଇଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜିର ଭିଡ଼ିଓ ଏତ୍କି, ଫିରି ଦେଖମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ଜୟ ମା ସମଲେଇ।